ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆଜି ଆମେ ଜାଣିବା 2022 ମସିହା ଡିସେମ୍ବର ମାସ ଧନୁରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। ରବି ଏ ମାସରେ ମୁଣ୍ଡ ଉପରେ ଅଛନ୍ତି, ଫଳରେ ସବୁଆଡ଼ୁ ଜଟିଳ ସମସ୍ୟା ତରଙ୍ଗ ଭଳି ମାଡ଼ି ଆସିବ। ମଙ୍ଗଳ ବୁଧ ଯୁଗ ବିରୁଦ୍ଧ। ଶୁକ୍ର ଆପଣଙ୍କର ଧର୍ମ, ଅର୍ଥ, କର୍ମ ଯୋଗାଇ ଦେବେ। ଫଳରେ ଏ ମାସରେ ଚିନ୍ତାରୁ ମୁକ୍ତି ପାଇବାର ସମ୍ଭାବନା ଅଛି। ଅସୁବିଧା ଦୂରେଇ ଯିବ। ପ୍ରତାରଣାର ଶିକାର ହେବେ। ନିଜକୁ ସାନ୍ତ୍ୱନା ଦେବେ। ବିପଦ ଦୂରେଇ ଯିବ। ସହକର୍ମୀଙ୍କର ସାହାଯ୍ୟ ପାଇବେ। ସ୍ମରଣହାନି ଘଟିପାରେ। ମାନସିକ ଉତ୍ତେଜନା ଭୋଗିବେ। ପ୍ରତିଦ୍ୱନ୍ଦିତାର ଲାଭ ପାଇବେ। କାର୍ଯ୍ୟରେ ବାଧା ଉପୁଜିବ। କୃତକର୍ମ ପାଇଁ ଚିନ୍ତିତ ହେବେ। ପର ପାଇଁ ଦାୟୀ ହେବେ। ଆବଶ୍ୟକ ସହଯୋଗ ପାଇବେ। ପ୍ରଫୁଲ୍ଲତା ଅନୁଭବ କରିବେ। କାର୍ଯ୍ୟରେ ଉନ୍ନତି ହେବ। କଳହ ଆଦିରେ ଛନ୍ଦି ରହିବେ। ଗୃହରୁ ଆନନ୍ଦ ପାଇବେ। ମାନସିକ ବ୍ୟସ୍ତତା ଦେଖାଦେବ। କାର୍ଯ୍ୟରୁ ଆଗ୍ରହ ହରାଇବେ। ଦକ୍ଷତା ଏବଂ ଅଭିଜ୍ଞତା ବଢ଼ିବ। ମହିଳାମାନେ କଳହ ଯୋଗୁଁ ହଇରାଣ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ସୁଖୀ ହେବେ। ଆସନ୍ତୁ ଜାଣିବା ଏ ମାସର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, ଦିନଟି ମଧ୍ୟମ ଧରଣର କଟିବ। 2, ଘାତଚନ୍ଦ୍ର, ସେଥିପାଇଁ ଦୂରରୁ ସତର୍କ ରୁହନ୍ତୁ। 3, 4, ବିଶ୍ରାମ ପରିବର୍ତ୍ତେ ଝାମେଲା ବଢ଼ିବ। 5, 6, କାମରେ ଉତ୍ସାହ ବଢ଼ିବ। 7, 8, ସମସ୍ତ କର୍ମ ହସ୍ତଗତ ହେବ। 9, 10, ଭଲମନ୍ଦ ଉଭୟ ରହିବ। 11, 12, ଯାତ୍ରା ଶୁଭ। 13, 14, କାମରେ ହାରାସ ନାହିଁ। 15, 16, ଶତ୍ରୁ ବଶବର୍ତ୍ତୀ ହେବେ। 17, 18, ମନ ଚଞ୍ଚଳ ରହିବ। 19, 20, ବିଶେଷ ଲାଭ ନାହିଁ। 21, 22, ନିଜ ଇଚ୍ଛାରେ କାମ ହେବ। 23, 24, ଅର୍ଥରେ ଅନର୍ଥ। 25, 26, ଯୋଗାଯୋଗ ସଫଳ ରହିବ। 27, ସତର୍କ ରୁହନ୍ତୁ। 28, 29, ବଳପୂର୍ବକ କାମ କରିବେ। 30 ମଧ୍ୟମ ଧରଣରେ କଟିବ। 31, ଘାତଚନ୍ଦ୍ର, ସେଥିପାଇଁ ଶିବ ଦର୍ଶନ କରିବେ। ଆସନ୍ତୁ ଜାଣିବା ଏ ମାସର ପ୍ରତିକାର। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ। ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ। ବୁଧବାର ବିଷ୍ଣୁ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।